ଆଜି ଆପଣମାନଙ୍କ ସହିତ ମଟନ୍ ରେସିପି ସେୟାର କରିବି। ଏହି ମଟନ୍ କରି ବନାଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ମଟନ୍ କରି ତିଆରି କରିବା ପାଇଁ ଘରେ ତିଆରି ହୋଇଥିବା ମସଲାରେ ମଟନ୍ କରି ତିଆରି କରିବି। ଏହାର ଟେଷ୍ଟ ଏକଦମ ଲାଜବାବ ହେବ। ଆପଣମାନେ ଏହାକୁ ଜରୁରୀ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ମଟନ୍ କରି ପ୍ରସ୍ତୁତ ପାଇଁ 300 ଗ୍ରାମ ପିଆଜକୁ ମୁଁ ସ୍ଲାଇସ୍ରେ କାଟି ନେଇଛି। ଅଦା, ରସୁଣ, ପିଆଜ ପେଷ୍ଟ କରିନେଇଛି ଓ ଟମାଟୋକୁ ବି ପେଷ୍ଟ କରିନେଇଛି। ଏବେ ପ୍ରେସର କୁକର୍ ବସାଇବା ଗ୍ୟାସ୍ରେ। ଦେଖନ୍ତୁ, ପ୍ରେସର କୁକର୍ ତାତିଗଲାଣି। ମୁଁ ସେଥିରେ 4 ଚାମଚ ତେଲ ପକାଇ ନେଉଛି। ଏଥିରେ ମୁଁ ସୋରିଷ ତେଲ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଯେକୌଣସି ତେଲରେ କରିପାରିବେ। ତେଲଟି ବହୁତ ଗରମ ହୋଇଗଲାଣି। ସେଥିରେ ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ ଫ୍ରାଏ କରିନେବି। ଗୋଟା ଗରମ ମସଲା ପକାଇବା ପୂର୍ବରୁ ସୋରିଷ ତେଲଟି ଯେମିତି ଭଲସେ ତାତିଥିବ, ଯେମିତି ସେଥିରୁ ଧୂଆଁ ବାହାରୁଥିବ, ତାହେଲେ ଆମେ ସେହି ଟାଇମ୍ରେ ଗରମ ମସଲା ପକାଇବା। ପକାଇଲେ ଏହାର ଗ୍ରେଭିର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଭଲ ବାସ୍ନା ବି ହେବ ଆଉ ଗ୍ରେଭି ବି ବହୁତ ଟେଷ୍ଟଫୁଲ୍ ହେବ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ସେଥିରେ ମୁଁ ପିଆଜକୁ ପକାଇ ନେଉଛି। ପିଆଜକୁ ଭଲସେ ଏପଟ ସେପଟ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖନ୍ତୁ, ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ପିଆଜକୁ ଯେତେ ଭଲସେ ଭାଜିବା, ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିବ ଓ କଲର୍ ବି ବହୁତ ବଢ଼ିଆ ଆସିବ। ଏବେ ମୁଁ ସେଥିରେ ପେଷ୍ଟ କରି ରଖିଥିବା ଅଦା, ପିଆଜ, ରସୁଣକୁ ପକାଇ ନେଉଛି। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଗୋଳାଇ ଦେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ବର୍ତ୍ତମାନ ଆମେ ହାଇ କରିନେବା, କାରଣ ମସଲାଟି ଭଲସେ କୁକ୍ ହୋଇଯିବ, ଜଲ୍ଦି କୁକ୍ ହୋଇଯିବ। ଏହି ମଟନ୍ ଝୋଳ ରେସିପିଟି ପୁରା ହୋମମେଡ଼୍ ମସଲାରେ ତିଆରି ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଏବେ ମୁଁ ଏହାକୁ ମିକ୍ସ କରିସାରିଲାଣି। ଏବେ ମୁଁ ସେଥିରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ଏହାକୁ ଭଲସେ ଗୋଳେଇ ନେଉଛି। ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଗୁଡ଼ିକ ସେପାରେଟ୍ ନ ହେଇଛି। ମସଲାକୁ ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇକି କଷିବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଏବେ ମୁଁ ମସଲାକୁ ଚେକ୍ କରିନେଉଛି। ଦେଖନ୍ତୁ, ମସଲାରୁ ତେଲ ଗୁଡ଼ିକ ରିଲିଜ୍ ହେଇଗଲାଣି। ଆପଣମାନେ ସେତେବେଳେ ଜାଣିବେ ଯେ ମସଲାରୁ ଯେତେବେଳେ ତେଲ ଗୁଡ଼ିକ ରିଲିଜ୍ ହେଇଯିବ, ଜାଣିବେ ଯେ ମସଲା କୁକ୍ ହୋଇଗଲା। ବର୍ତ୍ତମାନ ମୁଁ ଏବେ ଟମାଟୋ ପ୍ୟୁରି ଏଥିରେ ପକାଇ ଦେଉଛି ଓ ଟମାଟୋକୁ ଜଲ୍ଦି କୁକ୍ ହେବା ପାଇଁ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ନମକ ପକାଇ ଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଦେଖିନେବା ମସଲା ହେଇଛି କି ନାହିଁ। ଦେଖନ୍ତୁ, ମସଲା ଅଲମୋଷ୍ଟ ହେଇଗଲା। ଆଗରୁ ଆମେ ମସଲାକୁ କୁକ୍ କରି ନେଇଥିଲେ। ବର୍ତ୍ତମାନ ମୁଁ ଏଥିରେ ମଟନ୍ ପକାଇ ଦେଉଛି। ପ୍ରଥମରୁ ମୁଁ ମଟନରେ କୁ ଭଲକି ୱାଶ୍ କରି ସେଥିରେ ଲୁଣ ଓ ହଳଦୀ ଆବଶ୍ୟକ ଅନୁସାରେ ପକାଇ ଦେଇଥିଲି। ଏବେ ମୁଁ ମସଲାକୁ ମଟନରେ ଭଲସେ ମିଶାଇ ନେଉଛି। ଏହାକୁ ଘୋଡ଼ାଇ ଦେବା, ସେଥିରୁ ପାଣି ଗୁଡ଼ିକ ଯେଉଁ ଥିବ ସେଥିରୁ ରିଲିଜ୍ ହେଇଯିବ। ମଟନ୍ ଝୋଳ ସେତେବେଳେ ଟେଷ୍ଟ ହୋଇଥାଏ ଯେତେବେଳେ ମସଲାଟି ଭଲସେ କଷି ହୋଇଯାଇଥାଏ। ବର୍ତ୍ତମାନ ମୁଁ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେଉଛି। ଭଲସେ ମସଲାଟି କୁକ୍ ହୋଇଯିବ। ମଟନକୁ ମଝିରେ ମଝିରେ ଚେକ୍ କରି ନେବା। କଣ୍ଟିନ୍ୟୁଅସଲି ଏହାକୁ ଗୋଳାଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ ମଟନକୁ 4ରୁ 5 ମିନିଟ୍ ପାଇଁ ଗୋଳାଇ ଦେଉଥିବା ଓ 2 ସେକେଣ୍ଡ ଛାଡ଼ି 2 ସେକେଣ୍ଡ ଏହାକୁ ଦେଖି ନେବା, ନହେଲେ ତଳେ ଲାଗିଯିବ, ମସଲାଟି ପୋଡ଼ିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଓ ମସଲାକୁ 2 ସେକେଣ୍ଡ, 3 ସେକେଣ୍ଡ ଛାଡ଼ିଦେବା ଭଲସେ କୁକ୍ ହେବା ପାଇଁ। ବର୍ତ୍ତମାନ ମଟନ୍ ସିଝିବା ପାଇଁ ମୁଁ ମଟନ୍କୁ ପ୍ରେସର୍ କୁକର୍ରେ ସିଝେଇ ନେଉଛି। ଚାରୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 3ରୁ 4ଟି ହୁଇସିଲ୍ ଆସିଗଲାଣି। ବର୍ତ୍ତମାନ ଦେଖନ୍ତୁ, ମଟନ୍ କରି ପ୍ରସ୍ତୁତ ହୋଇଗଲା। ଏଥିରେ ମୁଁ ମେଥି ପତ୍ର ପକାଇ ନେଉଛି 1 ଚାମଚ, 1 ଚାମଚ ଗରମ ମସଲା ଓ ହାଫ୍ ଟି ସ୍ପୁନ୍ ଜାଇଫଳ ପାଉଡ଼ର ପକାଇକି ଏହାକୁ ଭଲସେ ଗୋଳେଇ ନେଉଛି, ଯେମିତି ମସଲାଟି ଭଲସେ ଗୋଳେଇ ହୋଇଯିବ। ଏହା 2 ସେକେଣ୍ଡ ପାଇଁ ୟାକୁ କଭର୍ କରିଦେବା ଆର ଫ୍ଲେଭର୍ ପାଇଁ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଓ ପ୍ରେସର୍ କୁକର୍କୁ କାଢ଼ି ଦେଉଛି। ବର୍ତ୍ତମାନ ମୁଁ ଏହି ମଟନ୍ ଝୋଳକୁ ପ୍ଲେଟ୍କୁ ସର୍ଭ କରିନେଉଛି। ଏହି ମଟନ୍ ଝୋଳ ରେସିପିଟି ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କ ଘରେ ତିଆରି କରିବେ ଓ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଏହି ମଟନ୍ ଝୋଳ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ ଜଣାଇବେ। ଆଉ ଯଦି ମୋ ଏହି ଚ୍ୟାନେଲରେ ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।